କିଭଳି ନିଆଁ ଲାଗିଲା, ଇଏ ବଡ଼ ପ୍ରଶ୍ନ। ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କଟକ ଏସସିବି ମେଡିକାଲରେ କିପରି ନିଆଁ ଲାଗିଲା, 10 ଜଣଙ୍କର ଜୀବନ ଚାଲିଗଲା, ସେଥିପାଇଁ ଦାୟୀ କିଏ? ସବୁକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ରାଜ୍ୟର ପ୍ରମୁଖ ମେଡିକାଲରେ କିଭଳି ରହିଲା ଅଗ୍ନିଶମ ତ୍ରୁଟି? ଯେତେବେଳେ ପ୍ରାଇଭେଟ ହସ୍ପିଟାଲକୁ ଯାଞ୍ଚ କରାଯାଉଛି, ସରକାରୀ ହସ୍ପିଟାଲର ଚିତ୍ର ଏହା। ସର୍ଟ ସର୍କିଟ ଯୋଗୁଁ ଦୁର୍ଘଟଣା ନା ଅନ୍ୟ କିଛି କାରଣ ମଧ୍ୟ ଏଥିରେ ଲୁକାୟିତ ହୋଇ ରହିଛି? ଏ ସବୁ ପ୍ରଶ୍ନ ଗୋଟି ଗୋଟି କରି ପଚାରିବାର ଆବଶ୍ୟକତା ରହୁଛି ସରକାରଙ୍କୁ। କଟକ ବଡ଼ ମେଡିକାଲରେ ବାରମ୍ବାର ଅଘଟଣ ଘଟୁଛି କାହିଁକି? ବିଗତ ଦିନରେ ଚିତ୍ର ଦେଖିଥିଲୁ, ବର୍ତ୍ତମାନ ମଧ୍ୟ ଏ ଘଟଣା ଆହୁରି ବଡ଼ ରୂପ ନେଇଛି। ମେଡିକାଲ କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ ଏତେ ବଡ଼ ଘଟଣା ଘଟିଗଲା କି? 10 ଜଣ ରୋଗୀଙ୍କର ଜୀବନ ଚାଲିଗଲା କି? ଇଏ ସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ମଧ୍ୟରେ ବିକଳ ଚିତ୍ର ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଛନ୍ତି ସେମାନେ ତ ଦୁଃଖରେ ମ୍ରିୟମାଣ, କିନ୍ତୁ ଏଭଳି କିଛି ଖବର ମଧ୍ୟ ଆସୁଛି, କିଛି ପେସେଣ୍ଟ ମିଳୁନାହାନ୍ତି, ତାଙ୍କର ଆଟେଣ୍ଡାଣ୍ଟ ତାଙ୍କୁ ଖୋଜି ବୁଲୁଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଉତ୍ତର ଦେବାକୁ ନାରାଜ। ସେମାନେ କରିବେ କ'ଣ, କାହା ପାଖକୁ ଯିବେ? ସେମାନେ ମଧ୍ୟ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ, ଆମେ ଶୁଣୁଥିଲେ। ଆସୁ ଚିକିତ୍ସା ବିଭାଗରେ ଇଏ ଗୁରୁତର ଅଗ୍ନିକାଣ୍ଡ ଏବଂ ଏହାରି ମଧ୍ୟରେ 10 ଜଣ ରୋଗୀଙ୍କର ଜୀବନ ଚାଲିଯାଇଛି, ଯାହା ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା କେତେ ସୁଦୃଢ଼, କେତେ ଉନ୍ନତ, ତାହାର ବାସ୍ତବ ଚିତ୍ର ବା ଜ୍ୱଳନ୍ତ ଚିତ୍ର ଆଜି ଦେଖିବାକୁ ମିଳୁଛି। କଟକ ଏସସିବି ମେଡିକାଲରେ 10 ଜଣଙ୍କର ଜୀବନ ଚାଲିଯାଇଛି। ଅଗ୍ନିକାଣ୍ଡ ଘଟି 10 ଜଣଙ୍କର ଜୀବନ ଯାଇଛି, ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି 10 ଜଣ। କଟକ ଏସସିବି ମେଡିକାଲ ପରିସରରେ ବଡ଼ ଧରଣର ଅଗ୍ନିକାଣ୍ଡ। ତେବେ ସର୍ଟ ସର୍କିଟ ଯୋଗୁଁ ଦୁର୍ଘଟଣା ଘଟିଲା ନା ଅନ୍ୟ କିଛି କାରଣ ରହିଛି, ସେ ମଧ୍ୟ ସ୍ପଷ୍ଟ ହୋଇନାହିଁ। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ବିଚାର ବିଭାଗୀୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ସମୟରେ ରିପୋର୍ଟ ଆସିବ, ସ୍ପଷ୍ଟୀକରଣ ମିଳିବ, ତାହା ତ ଭିନ୍ନ କଥା। ଯେଉଁ ପ୍ରକ୍ରିୟା ରହିଛି ତାହା ଚାଲିବ, ଯାଞ୍ଚ ଚାଲିବ। କିନ୍ତୁ ଏହାରି ମଧ୍ୟରେ ଯେଉଁ ସମ୍ପର୍କୀୟମାନେ ରହିଥିଲେ, କିଏ କହୁଛନ୍ତି ଯେ ଆମେ କାଲି ହସ୍ପିଟାଲରୁ ଯାଇଥାନ୍ତୁ, ଆମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଥିଲୁ, କିନ୍ତୁ ଏହାରି ମଧ୍ୟରେ ତାଙ୍କର ଜୀବନ ଚାଲିଯାଇଛି। ଏ ଘଟଣା ପାଇଁ ସମ୍ପୂର୍ଣ୍ଣ ଦାୟୀ କିଏ ରହିବେ, ତାକୁ ନେଇ ଏଠି ପ୍ରଶ୍ନ ଉଭା ହୋଇଛି। ଯେଉଁ ଆତ୍ମୀୟ ସ୍ୱଜନମାନେ ସେମାନଙ୍କର ସମ୍ପର୍କୀୟଙ୍କୁ ହରାଇଛନ୍ତି, ତାଙ୍କୁ ମଧ୍ୟ କିଏ ଫେରାଇ ଦେବ କି? ଏ ସମସ୍ତେ କାନ୍ଦି କାନ୍ଦି ଏଠି ପ୍ରଶ୍ନ କରୁଛନ୍ତି। ଯେତେବେଳେ ରାଜ୍ୟ ସରକାର ଶିକ୍ଷା ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛନ୍ତି, ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି, ସରକାରୀ ହସ୍ପିଟାଲ ଉପରେ ଲୋକଙ୍କର ବିଶ୍ୱାସ ଆଣିବାକୁ, ଭରସା ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହାରି ମଧ୍ୟରେ ଗୋଟିଏ ପରେ ଗୋଟିଏ ଚିତ୍ର ବିଗତ ଦିନରେ ମଧ୍ୟ ଦେଖାଦେଇଥିଲା। କଟକ ଏସସିବି ମେଡିକାଲରେ କିଭଳି ଅବ୍ୟବସ୍ଥା, ରୋଗୀ ନିଜେ ବେଡ୍ରୁ ଖସି ପଡ଼ୁଛନ୍ତି, ତଳେ ପଡ଼ିଯାଉଛନ୍ତି ଏବଂ ତାଙ୍କୁ କେହି ଉଠାଇବାକୁ ନାହାନ୍ତି, ସେ ଚିତ୍ର ମଧ୍ୟ ଆମେ ଦେଖିଥିଲେ। କିନ୍ତୁ ଏବେ ଯେଉଁ ଚିତ୍ର ଆସୁଛି, 10 ଜଣଙ୍କର ଜୀବନ ଚାଲିଯାଇଛି। ରାଜ୍ୟର ସବୁଠୁ ବଡ଼ ମେଡିକାଲ କୁହାଯାଉଛି କଟକ ଏସସିବି ମେଡିକାଲ, ପୂର୍ବ ଭାରତରେ ଗୋଟିଏ ନାମୀ ଦାମୀ ମେଡିକାଲ ଏବଂ ପୂର୍ବ ସରକାର ଏହାକୁ ବିଶ୍ୱସ୍ତରରେ ମଧ୍ୟ ଏମ୍ସ ପ୍ଲସ୍ କରିବାକୁ ଯୋଜନା କରିଥିଲେ। କିନ୍ତୁ ବର୍ତ୍ତମାନର ଚିତ୍ର କ'ଣ, ବାସ୍ତବ ଚିତ୍ର କ'ଣ, ତାହା ସମସ୍ତଙ୍କୁ ଜଳ ଜଳ କରି ଦେଖାଯାଉଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏ ଘଟଣାକୁ ନେଇ ଯେ କଟକ ଏସସିବି ମେଡିକାଲରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ଏବଂ 10 ଜଣଙ୍କର ଜୀବନ ଚାଲିଯାଇଛି। ଆସୁ ଚିକିତ୍ସା ବିଭାଗର ଟ୍ରମା କେୟାର ଆଇସିୟୁରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା, ଅଥଚ ଘଣ୍ଟେ କ'ଣ ପାଇଁ ବିଳମ୍ବ ହେଲା ଉଦ୍ଧାର କାର୍ଯ୍ୟ ଏବଂ ଏଇ ଯେଉଁ ଉଦ୍ଧାର କାର୍ଯ୍ୟରେ ତ୍ରୁଟି ବ୍ୟବସ୍ଥା ଦେଖାଦେଇଥିଲା ବା ବିଳମ୍ବ ହୋଇଥିଲା, ସେଥିପାଇଁ ଦାୟୀ କିଏ ରହିବ? ବଡ଼ ବଡ଼ ବିଲ୍ଡିଂ କଲେ ହେବନି, କୋଠା କଲେ ହେବନି, ପର୍ଯ୍ୟାପ୍ତ ପରିମାଣର ସେଠାରେ ସୁରକ୍ଷା ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି, କର୍ମଚାରୀ ନିଯୁକ୍ତ କରିବାର ଆବଶ୍ୟକତା ରହୁଛି। ତାକୁ କ'ଣ ପାଇଁ ଦୃଷ୍ଟି ଦିଆଯାଉନି, ଯାହାଫଳରେ ରୋଗୀଙ୍କର ଜୀବନ ଯାଉଛି? ତେବେ ଏ ଘଟଣା ପରେ ଏବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସରକାରୀ ମେଡିକାଲ ଉପରେ ରୋଗୀ ପୁଣି ଥରେ ବିଶ୍ୱାସ କରିପାରିବେ ତ? ସରକାରଙ୍କର ଯେତେବେଳେ ପ୍ରାଥମିକତା ରହୁଛି ଶିକ୍ଷା ସ୍ୱାସ୍ଥ୍ୟକୁ ମାଗଣାରେ ଯୋଗାଇ ଦେବା, ସୁଲଭ ଭାବରେ ଯୋଗାଇ ଦେବା, ଉନ୍ନତ ମାନର ଯୋଗାଇ ଦେବା, କିନ୍ତୁ ରୋଗୀ ପୁନର୍ବାର ବିଶ୍ୱାସ କରିପାରିବେ ତ ଏଭଳି ଘଟଣା ଘଟିବା ପରେ, ତାହା ପୁଣି କଟକ ବଡ଼ ମେଡିକାଲ ଭଳି ଗୋଟିଏ ମେଡିକାଲରେ, ଯାହା ରାଜ୍ୟର ସବୁଠୁ ବଡ଼ ମେଡିକାଲ କୁହାଯାଉଛି, ସେଠାରେ କିଭଳି ମେଜର ସେଫ୍ଟି ପ୍ରତି ଧ୍ୟାନ ଦିଆଯାଇନଥିଲା? ଯଦି ନିଆଁ ଲାଗିଲା ତେବେ କିଭଳି ଭାବେ ତାକୁ ପ୍ରାଥମିକ ଭାବେ ଲିଭାଯିବ, ସେଥିପ୍ରତି କ'ଣ ପାଇଁ ଦୃଷ୍ଟି ଦିଆଯାଇନଥିଲା, ଯାହାଫଳରେ ଏତେ ବଡ଼ ଘଟଣା ଘଟିଗଲା ଏବଂ 10 ଜଣଙ୍କର ଜୀବନ ଚାଲିଯାଇଛି? କଟକରେ ଅଗ୍ନିକାଣ୍ଡ ଘଟି 10 ଜଣଙ୍କ ରୋଗୀଙ୍କର ମୃତ୍ୟୁ ହୋଇଛି। ଏସସିବି ମେଡିକାଲରୁ ଆସୁଛି ଇଏ ଚିତ୍ର। ବଡ଼ ମେଡିକାଲରେ ବାରମ୍ବାର ଅଘଟଣ କାହିଁକି ଘଟୁଛି, ସମସ୍ତେ ଏଠି ପ୍ରଶ୍ନ କରୁଛନ୍ତି।